ସଣ୍ଡେରେ ସୁପର ମୁକାବିଲା। ଏସିଆ କପ କ୍ରିକେଟରେ ଆଜି ହାଇଭୋଲଟେଜ ମ୍ୟାଚ। ମୁହାଁମୁହିଁ ହେବେ ଭାରତ-ପାକିସ୍ତାନ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ମ୍ୟାଚ ଖେଳାଯିବ। ଏସିଆ କପ୍ରେ ଉଭୟ ଦେଶ ଭିତରେ 15 ମ୍ୟାଚ ଖେଳାଯାଇଛି। ପାକିସ୍ତାନ 5, ଭାରତ 8ଟି ମ୍ୟାଚ ଜିତିଥିବା ବେଳେ 2ଟି ମ୍ୟାଚର ଫଳାଫଳ ବାହାରି ପାରିନାହିଁ। ଭାରତ ଓ ପାକିସ୍ତାନ ଭିତରେ ଖେଳାଯାଇଥିବା ମୋଟ 13ଟି ଟି20 ମ୍ୟାଚ ଭିତରୁ ଭାରତ 9 ଏବଂ ପାକିସ୍ତାନ 3ଟି ମ୍ୟାଚରେ ବିଜୟୀ ହୋଇଛନ୍ତି। ଗୋଟିଏ ମ୍ୟାଚ ଫଳାଫଳ ବିହୀନ ରହିଛି। ପାକିସ୍ତାନ ଏସିଆ କପ୍ 2022ରେ ଭାରତକୁ ଶେଷ ଥର ପରାଜିତ କରିଥିଲା। ଭାରତ ପାକିସ୍ତାନ ମ୍ୟାଚକୁ ନେଇ ଅନେକ ସ୍ଥାନରେ ବିରୋଧ କରାଯାଇଛି।
I wish India to win the game. Actually, India is doing better in Asia Cup. I hope the same form continues in the upcoming matches and win the Asia Cup.
Bharat Pakistan का जो मैच हो रहा है, बहुत ही अच्छा और रोमांचक होगा और हमारे ग्राउंड से जो कुलदीप भैया हैं, बहुत अच्छा परफॉर्मेंस करेंगे। हम सबको उम्मीद है कि वो 5 विकेट लेंगे और एशिया कप का कप भी भारत में ही आएगा।
मैं तो चाहता हूं कि इंडिया बहुत अच्छा करे, कुलदीप भैया बहुत अच्छा करें और पंजा खोलें और मेरी यही है कि इंडिया जीते।
तो एक स्पोर्ट्समैन के हिसाब से होना चाहिए, पर देखा जाए तो पर एक होना तो चाहिए मैच, क्योंकि कैसा इंडिया पाकिस्तान बहुत बड़ा इवेंट है और मैच में सब मजा भी आता है, थ्रिलिंग रहता है मैच, लास्ट ओवर तक जाता है, लास्ट बॉल तक जाता है, तो मजा आएगा देखा जाए तो।
आपको क्या लगता है, अगर मैच हो तो कौन जीतेगा?
Obviously India.
ଏ ବାବଦରେ ଅଧିକ ସୂଚନା ପାଇଁ ବିଶ୍ୱଜିତ ଦାସ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ବିଶ୍ୱଜିତ, ଯଦିଓ ବିଭିନ୍ନ ଜାଗାରେ ମ୍ୟାଚକୁ ନେଇକି ବିରୋଧ ରହିଛି, ସୁପର ସଣ୍ଡେରେ ଆଜି ସୁପର ମୁକାବିଲା ଆଉ ଏସିଆ କପ କ୍ରିକେଟରେ ଆଜି ହାଇଭୋଲଟେଜ ମ୍ୟାଚକୁ ନେଇକି କେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏସିଆ କପ୍ର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଆଜି ହେଉଛି ଏବଂ ନିଶ୍ଚିତ ଭାବରେ କହିପାରିବା ଗୋଟେ ଦ୍ୱନ୍ଦ୍ୱ ଭିତରେ ଯଦି କହିବା ମ୍ୟାଚ୍ ହେବ କି ନାହିଁ, ଗୋଟେ ଦ୍ୱନ୍ଦ୍ୱତା ଥିଲା, ତା ମଧ୍ୟ ଦୂର ହୋଇ ଆଜି ମ୍ୟାଚ୍ ଅନୁଷ୍ଠିତ ହେଉଛି ଏବଂ ଆଜି ମଧ୍ୟ ମ୍ୟାଚ୍ ରହିଛି। ନିଶ୍ଚିତ ଭାବରେ କହିପାରିବା ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ମ୍ୟାଚ୍ ଗୁଡ଼ିକ ହୁଏ ସେଗୁଡ଼ିକ କୌଣସି ୱାର୍ଲଡ଼ କପ୍ ଠାରୁ କମ୍ ନୁହଁ। ନିଶ୍ଚିତ ଭାବରେ ଆମେ କଟକ ବାସିନ୍ଦା ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ତାଙ୍କର ଆଲୋଚନା କରିବା ଆଜିର ମ୍ୟାଚ୍କୁ ନେଇକି, ତାଙ୍କ କ'ଣ ରହିଛି ଆଜିର ମ୍ୟାଚ୍କୁ ନେଇକି। ଭାଇ, ଆଜିର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେତେବେଳେ ହୁଏ ଗୋଟେ କୌଣସି ୱାର୍ଲଡ଼ କପ୍ ଠାରୁ କମ୍ ହୁଏନି, ଯେ ଏସିଆ କପ୍ରେ ପୁଣି ଆଉ ଥରେ ଆଜି ଭେଟିବା ପାଇଁ ପାକିସ୍ତାନ ଇଣ୍ଡିଆ ସହିତ ଭେଟିବାକୁ ଯାଉଛି। କ'ଣ ରହିଛି ଆଜିର ମ୍ୟାଚ୍କୁ ନେଇ ଆପଣଙ୍କ ମତରେ?
ମତରେ ଦେଖନ୍ତୁ, ଦ୍ୱିପାକ୍ଷିକ ମ୍ୟାଚ୍ ହେଉନି, ଇଏ ସେ ICC event. So ICC ଇଭେଣ୍ଟରେ ଆମର କମ୍ପିଟିସନ୍ ହେଇପାରିବ। କମ୍ପିଟିସନ୍ କ'ଣ, ପାକିସ୍ତାନ ତ ହାରିଲା ବାଲା ହାରିବ, କିନ୍ତୁ ୱାନ୍ ସାଇଡ଼୍ ନ ହାରୁ, କଣ୍ଟେଷ୍ଟ କରି ହାରୁ, ଆମେ ଏତିକି ଚାହୁଁଛୁ। ଆମର ତ ବୋଲର ଭଲ ଅଛନ୍ତି, ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ଆମର ଫିଲ୍ଡିଂ ତ one of the greatest side. So hope କ'ଣ, ଆମେ ତ ଜିତିବୁ, ଆଉ ହୋପ୍ କ'ଣ?
ଯେମିତି ଗତ ଥର ଆମେ ଦେଖିବା, ଗତ ମ୍ୟାଚ୍ ଯେଉଁ ହେଇଥିଲା ଆମର UAE ସହିତ, ସେ ମ୍ୟାଚ୍ ଦେଖିବା ଏକପକ୍ଷିଆ ହେଲା।
ସେମିତି ୱାନ୍ ସାଇଡ଼୍ ନ ହଉ, ଆମେ ଚାହୁଁଛୁ କଣ୍ଟେଷ୍ଟ କରି ହାରିଯାଉ ପାକିସ୍ତାନ, କିନ୍ତୁ ୱାନ୍ ସାଇଡ଼୍ ନ ହାରୁ। ୱାନ୍ ସାଇଡ଼୍ ହେଲେ ନା ଭିଉଅରଙ୍କୁ ଭଲ ଲାଗିବ ନା ଛାଡ଼ନ୍ତୁ, ଆମକୁ ତ ସେମିତିରେ ପାକିସ୍ତାନକୁ ଦେଖିବା ବି ଭଲ ଲାଗେନି କୌଣସି ଇଭେଣ୍ଟରେ। ତ ଇଣ୍ଡିଆ
ନିଶ୍ଚିତ ଭାବରେ ଭାଇ, ଆଜିର ମ୍ୟାଚ୍କୁ ନେଇ କ'ଣ ରହିଛି ଆଶା? ଆଉ ଗୋଟେ କଥା ହେଉଛି ଶୁଭମନ ଗିଲ୍ ଫାଷ୍ଟ ଅର୍ଡ଼ର ଯଦି ଦେଖିବା, ଶୁଭମନ ଗିଲ୍, ସଞ୍ଜୁ ସାମସନ କଥା କୁହନ୍ତୁ, ଅଭିଷେକ ଶର୍ମା କଥା କୁହନ୍ତୁ, ସୂର୍ଯ୍ୟକାନ୍ତ ଯାଦବ, ଏଇ ଯେଉଁ ଫାଷ୍ଟ ଫୋର୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି ସେମାନେ ବହୁତ ଚମକ ପ୍ରଦର୍ଶନ କରୁଛନ୍ତି ଏବେ।
ଏବେ ଭଲ ବ୍ୟାଟିଂ କରୁଛନ୍ତି। ମୁଁ ଚାହୁଁଛି କି ଶୁଭମନ ଗିଲ୍ ଭଲ ପରଫର୍ମାନ୍ସ କରୁ, ଅଭିଷେକ ଶର୍ମା ଭଲ ଭଲ ପରଫର୍ମାନ୍ସ କରୁ, ପାକିସ୍ତାନକୁ ଏମିତି ଭଲ ସ୍କୋର ଏମାନେ କରି ପାକିସ୍ତାନକୁ ହରାନ୍ତୁ।
କାହା ଉପରେ ଅଧିକ ଉମିଦ ରହିଛି? ଯେମିତି କୁଲଦୀପ ଯାଦବ ଗତ ମ୍ୟାଚ୍ରେ 4ଟି ୱିକେଟ୍ ନେଇଥିଲେ।
ମୁଁ ଚାହୁଁଛି କୁଲଦୀପ ଯାଦବ ଏଥିରେ ଭଲ ପରଫର୍ମାନ୍ସ କରିବ। ଆଉ ବ୍ୟାଟିଂ ଉପରେ ହେଲେ ମୁଁ ଚାହିଁବି ଶୁଭମନ ଗିଲ୍ ଆଉ ଅଭିଷେକ ଶର୍ମା ଭଲ ଖେଳିବେ।
ଷ୍ଟାର୍ଟିଂ ଯଦି ଆମେ ଆଜି ଟସ୍ରେ ଇଣ୍ଡିଆ ଜିତୁଛି, ତାହେଲେ କ'ଣ ନେବା ଆବଶ୍ୟକତା ରହୁଛି? ପ୍ରଥମେ ବ୍ୟାଟିଂ ନା ବୋଲିଂ ନେବା ଆବଶ୍ୟକତା ରହୁଛି?
ବ୍ୟାଟିଂ ନେଲେ ଭଲ ହବ। ମୁଁ ଚାହୁଁଛି ବ୍ୟାଟିଂ ନେଲେ ଭଲ ସ୍କୋର ଗୋଟେ କରି 200 ପ୍ଲସ୍ ସ୍କୋର କରିକି ଦେଲେ, ତାପରେ ଆମର ବଲର ମାନେ ଅଛନ୍ତି, ଭଲ ବୋଲିଂ କରିବେ। କୁଲଦୀପ ଯାଦବ ତ ଭଲ ବୋଲିଂ କରିବ, ହାର୍ଦ୍ଦିକ ପାଣ୍ଡ୍ୟା ଅଛି, ସେଇ ଭଲ ବୋଲିଂ କରିବ।
ଆମର ବ୍ୟାଟିଂ ଅର୍ଡ଼ର ଏବଂ ବୋଲିଂ ଅର୍ଡ଼ର ଯଦି କହିବା ତାହେଲେ କେମିତି ଦେଖୁଛନ୍ତି? ପାକିସ୍ତାନର ମଧ୍ୟ ଭଲ ବୋଲିଂ ଅର୍ଡ଼ର ଅଛି, ସାହିନ ଆଫ୍ରିଦିଙ୍କ କଥା କୁହନ୍ତୁ, ରଫ୍ କଥା କୁହନ୍ତୁ, ସମସ୍ତେ ଅଛନ୍ତି, କିନ୍ତୁ ଇଣ୍ଡିଆର ମଧ୍ୟ ଭଲ ବୋଲର ଅଛନ୍ତି। ଭାବୁଛନ୍ତି ମ୍ୟାଚ୍ଟା ଆଜି କଡ଼ା ଟକ୍କର ହେବ?
କଡ଼ା ଟକ୍କର କଥା କହିପାରିବିନି, କିନ୍ତୁ ଧୋଇଦେବେ ଆଜି ସେମାନେ ଇଣ୍ଡିଆ ବାଲା। କାରଣ ଏଇ ସାହିନ ଶାହ ଆଫ୍ରିଦି ଏମାନେ ସବୁ ବହୁତ ମାଡ଼ ଖାଇକି ଗଲେଣି। ସେ ଦିନ ଥିଲା ଯେତେବେଳେ ନୂଆ ନୂଆ ଡେବ୍ୟୁ କରିଥିଲେ, debut bowler, debut batsman India against ସବୁବେଳେ ଭଲ ଖେଳନ୍ତି, ତାପରେ କ୍ୟାରିୟର ଏଣ୍ଡ ହେଇଯାଏ ଅଟୋମେଟିକାଲି। କିନ୍ତୁ ଆଜି ମ୍ୟାଚ୍ କଥା କହିବାକୁ ଗଲେ ଲୋକମାନେ ଏବେ ଗାଳି ଦେବେ, କାରଣ ଆମେ ଏବେ ମ୍ୟାଚ୍ ବିଷୟରେ ଏଠି ଟିପ୍ପଣୀ ଦେଉଛୁ, କିନ୍ତୁ ଲୋକମାନେ କହିବେ କି ଭୁଲ ହେଇଯାଉଛି ଏ ଲୋକମାନଙ୍କର, କି ଲୋକମାନେ ଭୁଲିଗଲେଣି। ତ ସବୁଆଡ଼ୁ ଦେଖିବାକୁ ପଡ଼ୁଛି। ଆମେ ଏବେ ମ୍ୟାଚ୍ ବିଷୟରେ ଆନାଲିସିସ୍ କରିପାରିବା, କିନ୍ତୁ ଲୋକମାନଙ୍କୁ କେମିତି କ'ଣ ବୁଝେଇବା? ଲୋକମାନେ
ଆଚ୍ଛା, ଗୋଟେ ଦ୍ୱନ୍ଦ୍ୱ ଥିଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ କି ନାହିଁ, ଏ ତ ଗୋଟେ ପ୍ରକାର କହିପାରେ ICC event, କିନ୍ତୁ ମ୍ୟାଚ୍ ହେବ ଯଦି କୁହାଯାଉଛି, ମ୍ୟାଚ୍ ହେବ ଆଜି।
ମ୍ୟାଚ୍ ହେବା ଦରକାର।
ହଁ, ଆମେ ଯଦି କହିବା ଖେଳ କଥା ଯଦି କହିବା, ମ୍ୟାଚ୍ ଯଦି ହେଉଛି ତାହେଲେ ଆମେ ଅପୋଜିଟ୍ ପାର୍ଟିକି ଯେଉଁ ହରଉଛେ, ଇଏ ଗୋଟେ ଆମର ବିଜୟ ବଡ଼ ହେବ।
ଅବଭିୟସଲି ବିଜୟ ବଡ଼ ହେବ ଆମର। ପାକିସ୍ତାନ ସହିତ ମ୍ୟାଚ୍ ବି ଯୁଗ ଯୁଗ ଧରି ଚାଲି ଆସିଛି, ବହୁତ କଣ୍ଟେଷ୍ଟ ହୁଏ, ଦେଶର ଲୋକମାନଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଏଇଥର ଟିକେ ଲୋକମାନେ ରାଗିଛନ୍ତି, ଯେହେତୁ ଆମର ହେଇଥିଲା ପେହେଲଗାମ ଆଟାକ୍ ପରେ, ତ ସେଥିପାଇଁ ତ।
ଇଏ ଗୋଟେ ସୁଯୋଗ ବଦଲା ନେବାକୁ ନା ନାହିଁ?
ବଦଲା ନେବା ପାଇଁ ସୁଯୋଗ ଅଛି। ଏଭ୍ରି ICC ଇଭେଣ୍ଟରେ ବଦଲା ନେବାର ସୁଯୋଗ ଇଣ୍ଡିଆ ପାଖରେ ଅଛି। କିନ୍ତୁ ଯଦି ଆମେ ସବୁ କ୍ରିକେଟ ଏବେ ବୟକଟ୍ କରିଦେବା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ତାହେଲେ ଇଣ୍ଡିଆ କୌଣସି ICC ଇଭେଣ୍ଟରେ ପାର୍ଟିସିପେଟ୍ ହିଁ କରିପାରିବନି। ତାପରେ ଇଣ୍ଡିଆର କ୍ରିକେଟ ବୟକଟ୍ ହେଇଯିବ ପୁରା। ଆଉ ଲୋକମାନେ ଏଠି କ୍ରିକେଟକୁ ପୂଜା କରୁଛନ୍ତି, ତ ସେମିତି କ୍ରିକେଟକୁ
ଆମର ବୋଲିଂ ଅର୍ଡର, ବ୍ୟାଟିଂ ଅର୍ଡର ଯଦି ଦେଖିବା, କ'ଣ ଆଜି ଉମିଦ ଅଛି ବ୍ୟାଟ୍ସମ୍ୟାନ୍ ବୋଲର ଠାରୁ?
ଆଜି ଅର୍ଶଦୀପ ସିଂ ତ ଯାହା ବି ହେଲେ ଆସିବେ ଟିମ୍କୁ, ଶିବମ ଦୁବେ ମେ ବି ନ ରହିପାରନ୍ତି।
ଗତ ଥର ତ ଶିବମ ଦୁବେ ଭଲ ପକେଇଥିଲେ, 3ଟି ୱିକେଟ୍ ନେଇଥିଲେ।
ସାର୍, ସେଇଭଳିଆ ଟିମ୍ ସାଙ୍ଗରେ ଖେଳୁଥିଲେ ନା ଆମେ, ଟିକେ ୱିକ୍ ଟିମ୍ ତ ଅବଭିୟସଲି ଥିଲା। ସେମାନେ ଏବେ ନୂଆ ନୂଆ କ୍ରିକେଟ ଷ୍ଟାର୍ଟ କରିଛନ୍ତି, ଇଣ୍ଡିଆ ତ ଖେଳି ଆସିଲାଣି, ଏକ୍ସପିରିଏନ୍ସ ଇଣ୍ଡିଆ ପାଖରେ ବହୁତ ଅଛି।
ଖେଳକୁ ନେଇକି କିଛିଟା ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ବିଶ୍ୱଜିତ ଦାସ କଟକରୁ ଅପଡେଟ୍ ଦେଉଥିଲେ। ଟିମ୍ ଇଣ୍ଡିଆର ବିଜୟ ପାଇଁ ପୂଜାର୍ଚ୍ଚନା କରାଯାଉଛି, ବିଭିନ୍ନ ଜାଗାରେ ମ୍ୟାଚ୍କୁ ବିରୋଧ କରାଯାଉଛି। ପାକିସ୍ତାନ ସହିତ ଭାରତ ପାକିସ୍ତାନ ଆଜି ମୁହାଁମୁହିଁ ହେବେ, ଗୋଟେ ମିକ୍ସଡ ରିଆକ୍ସନ୍ ସାମ୍ନାକୁ ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।